ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ହଷ୍ଟେଲ କାମ ପରିଦର୍ଶନରେ ଯାଇକରି ଉପଜିଲ୍ଲାପାଳଙ୍କର ଗୋଡ଼ ଖସି ପଡ଼ବାନୁ ମୁଣ୍ଡରେ ଭୀଷଣ ଆଘାତ ଲାଗିଛେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଲୁଣିବାହାଲ ଜଗଜୀବନ ରାମ ହଷ୍ଟେଲର କାମ ପରିଦର୍ଶନରେ ଯାଇଥିବା ବେଲେ ଗୋଡ଼ ଖସିଯିବାନୁ ବୌଦ୍ଧ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର ଗୁରୁତର ଆହତ ହେଇଛନ୍, ଯାହାକି ତାଙ୍କର ମୁଡ଼େ ଗଭୀର ଆଘାତ ଲାଗିଥିବାର ଜଣାପଡ଼ିଛି। ସେ ଏବେ ବୌଦ୍ଧର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇକରି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଶ୍ୱିନୀ କୁମାର ମିହିର, ସୂଚନା ଆଉ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ପ୍ରମୁଖ ଚିକିତ୍ସାଳୟରେ ଉପସ୍ଥିତ ରହିଥିଲେ। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।